ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼। ଘଟଣା ଘଟିଛି ଢେଙ୍କାନାଳ ମେରାମୁଣ୍ଡୁଳିରେ ଥିବା ନାଲକୋ କାରଖାନାରେ। ଗତକାଲି ବିଳମ୍ବିତ ରାତ୍ରିରେ 15ରୁ ଅଧିକ ଦୁର୍ବୃତ୍ତ ମାରଣାସ୍ତ୍ର ଧରି କାରଖାନା ଭିତରେ ପ୍ରବେଶ କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେବାରୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେମାନେ ଆସିକିନି 10-15 ଜଣ ଆସିକିନି ମୋତେ ଆଟାକ୍ କରିଦେଲେ, ଆଗକୁ କିନି ହାଣିଦେଲେ ମୁଣ୍ଡକୁ। ତାପରେ ମୁଁ ଯେତେବେଳେ ପଡ଼ିଯାଇଛି, ବେହୋସ ହେଇଯାଇଛି, ମୋ ଗୋଡ଼ ହାତକୁ ଗାଡ଼ି ବାଡ଼େଇ ପକେଇସିନି, କୋଦି ପକେଇସିନି ମୋତେ। ତାପରେ ଆମେ ପାଟି ବୁଲା କରିଦେଲୁ ଯେମିତି ସବୁ ଷ୍ଟାଫ୍ ସବୁ ଆସିଲା ପରେ ଆଉ ତାପରେ ଚୋରମାନେ ପଳେଇଲେ।
ରାତିରେ ମାଡ଼ ହେଲା, ଚୋର ଆସିଥିଲେ, ଆଟାକ୍ କଲେ ସିକ୍ୟୁରିଟିମାନଙ୍କୁ। ଆମେ TND ମିଡ଼ିଲରେ କରୁଛୁ, TND ମିଡ଼ିଲରେ ସେଇଠୁ ଆଟାକ୍ କଲେ। ଆଉ ତାଙ୍କୁ ଆଟାକ୍ କଲେ, 3 ଜଣ ମାଡ଼ ଖାଇଲେ। ତାଙ୍କୁ ଆଗ ଆଟାକ୍ ହେଲା, ତାପରେ ମୋତେ ଆଟାକ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତପନ ଦାସ। ତପନ, ଜାଣିବାକୁ ଚାହିଁବୁ କି ଢେଙ୍କାନାଳ ମେରାମୁଣ୍ଡୁଳିରେ ଥିବା ଲାନକୋ କାରଖାନାରେ ଯେଉଁ ସୂଚନା ରହିଛି ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଏହି ମାଡ଼ ମରାଯିବା ପଛରେ କାରଣ କଣ ରହିଛି ତପନ?
ଦେଖନ୍ତୁ ସୌମ୍ୟା, ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ଢେଙ୍କାନାଳ ସୀମାନ୍ତରେ ରହିଥିବା ମେରାମୁଣ୍ଡଳି ଥାନା ଅନ୍ତର୍ଗତ ଲାନକୋ ଯୋଉ କାରଖାନା ରହିଛି, ଲାଲକୋ ଘରୋଇ ଶିଳ୍ପ ସଂସ୍ଥା ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସେମାନଙ୍କୁ ଗତ ରାତି ବିଳମ୍ବିତ ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ନେଇକି ଯାହା ଅଭିଯୋଗ ହୋଇଛି। ଏଥିରେ ପାଖାପାଖି 4 ଜଣ, 2 ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ 2 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଯାହା ପ୍ରାଥମିକ
ତେବେ ତପନ, ଜାଣିବାକୁ ଚାହିଁବୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଏହି 2 ଜଣ ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଆମେ ମଧ୍ୟ ଚିତ୍ରରେ ସ୍ପଷ୍ଟ ଦେଖିପାରୁଛୁ ପିଠିରେ ଦାଗ ରହିଛି। ତେବେ ଏହି ମାଡ଼ ମରାଯିବା ପଛରେ କାରଣ କଣ ରହିଛି ତପନ?
ଦେଖନ୍ତୁ, ମାଡ଼ ମରାଯିବା ନେଇ କଣ ସ୍ପଷ୍ଟ କୌଣସି ତଥ୍ୟ ବର୍ତ୍ତମାନ ଯାଏଁ ମିଳିପାରି ନାହିଁ। ତେବେ ସୁରକ୍ଷାକର୍ମୀଙ୍କର ଯାହା ଅଭିଯୋଗ ଯେ ପାରିପାର୍ଶ୍ୱିକ ଅଞ୍ଚଳର କିଛି ଯୋଉ ଲୋକ ରହିଛନ୍ତି, ସେମାନଙ୍କର କମ୍ପାନୀ ପ୍ରତି ଗୋଟେ ଆକ୍ରୋଶ ରହିଥିଲା। ବିଭିନ୍ନ ଦାବି ନେଇକି ସେମାନେ ବିଭିନ୍ନ ସମୟ ଉପସ୍ଥାପନ କରୁଥିଲେ। ଦାବି ଉପସ୍ଥାପନ କରିବା ପାଇଁ ଫଳପ୍ରଦ ହୋଇପାରୁନଥିଲା। ତେଣୁ ସେମାନେ ଏଇ ଗ୍ରାମବାସୀଙ୍କର ବା ପାରିପାର୍ଶ୍ୱିକ ଅଞ୍ଚଳ ଲୋକଙ୍କର ରୋଷର ଶିକାର ହୋଇଛନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ଉପରକୁ ଆକ୍ରମଣ କରିଥିବା ନେଇ ଯାହା ପ୍ରାଥମିକ ସୂଚନା ଦେଇଛନ୍ତି ଯେଉଁମାନେ ଆହତ ହୋଇଛନ୍ତି ଯୋଉ ସୁରକ୍ଷାକର୍ମୀ। ସୌମ୍ୟ,
ତେବେ ଲାନକୋ କାରଖାନାର କର୍ତ୍ତୃପକ୍ଷ ନେଇ କିଛି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ଯାଏଁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ସୌମ୍ୟ।
ନିହାତି ରୂପେ ବର୍ତ୍ତମାନ ସମୟରେ ଲାନକୋ କାରଖାନାର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଅନ୍ୟପଟେ ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ମେରାମୁଣ୍ଡୁଳିରେ ଥିବା ଲାନକୋ କାରଖାନାରେ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ତପନ ଦାସ, ଯାହାକି ସେ ଆଲୋଚନା କରୁଥିଲେ ଗତକାଲି ବିଳମ୍ବିତ ରାତ୍ରିରେ 15ରୁ ଅଧିକ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଲାନକୋ କାରଖାନା ଭିତରେ ପ୍ରବେଶ କରିଥିଲେ। ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଦୁର୍ବୃତ୍ତଙ୍କ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।